ପୁରା ମାନେ ବନାବଟି ଷ୍ଟାଇଲଟା ଆପଣ ଦେଖିବେ, ମୋତେ କାହିଁକି ବାସୁଛି ଯେଟା ୟୁରୋପିଆନ୍ ଷ୍ଟାଇଲରେ ହେଇଛି, ଜଣା ନାହିଁ, ବଟ୍ ବାସୁଛି ଯେତେ ଆମେ ପୁରୁଣା ଦେଖିଛେ। ଗଛ ଉଠିଗଲାଣି, ଆମେ ବାହାର ପଟୁ ଯାଇକି ଦେଖିବା। ବଟ୍ ଏଇଠି ଇଣ୍ଟରେଷ୍ଟିଂଲି ଦେଖନ୍ତୁ, ମୁଁ ତ ଜୁମ୍ କରିକି ଦେଖେଇ ପାରୁନି, ପୁରା ମାନେ ନରସିଂହପୁର ଏନ୍ ଲେଖା ହେଇଛି ନାଇଁ କି, AN। ଭାଙ୍ଗି ଭୁଙ୍ଗି ଗଲାଣି, ବିପଦ ସଂକୁଳ ବିଲ୍ଡିଂ ମୋ ମତରେ। ଏଇଠି ଯେଉଁ ଭୟଙ୍କର ଗଛ ଗୁଡ଼ା ଉଠିଥିଲା, ସେଗୁଡ଼ା ସବୁ କଟା ହେଇଛି। ସି ମେଣ୍ଟେନ୍ କରିବାଟା ମେନ୍। ରାଜ ପ୍ରତିଷ୍ଠିତ ଦିଅ ନାଇଁ?
ଇଏ ତ ଆରମ୍ଭ ରଜାଙ୍କର ଯୋଉ ରାଜବାଟୀ ଯେବେ ବସିଲା, ଏ ମନ୍ଦିର ବସି ଚାଲିଛି, କିନ୍ତୁ ଏ ମନ୍ଦିର ବର୍ତ୍ତମାନ
ଆରେ ବାহ, କି ସୁନ୍ଦର! ମାନେ ଏ ରାଜବାଟୀ ଭାଙ୍ଗି ଯାଇଥିଲେ ବି ଏବେ ବି ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆରେ ବାह! ଚଲୋ, ଏ ପୁରା ସେରାମିକ କୋଟିଂ ହେଇକି ରେଡି ପୁରା ଆଉ, ସବୁ ପୁରା ବଡିଟା ହେଇଛି, ପୁରା ଏଣ୍ଟାୟାର ବଡି। ଯାହା ହଉ, ହଉ। ବଡ଼ ଗହଳି ଆଜି ମାର୍କେଟ ହେଇଛି, ସଣ୍ଡେ ବୋଲି ବଡ଼ ଗହଳି ମାର୍କେଟ ହେଇଛି ଆଜି। ବଟ୍ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଗୋଟେ ମାନେ ଦିଗହରା ହେଇକି ବାହାରିଛେ, ଯୁଆଡ଼େ ଇଚ୍ଛା ହେଲା ଆଜି ସିଆଡ଼େ ଯିବା, ସେଇଭଳିଆ ଗୋଟେ ଆଇଡ଼ିଆରେ ଆମେ ବାହାରିଛେ। ବଟ୍ ଏନିୱେ, ଯୁଆଡ଼େ ବି ବାହାରିଛେ, ଆମ ପାଖରେ ଅଲରେଡ଼ି ଲିଷ୍ଟ ଅଛି, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ଲେସ୍ ବି ସବୁ ଅଛି। ଖାଲି ଫାଇନାଲ୍ କରିବା କଥା ୱାନ୍ସ ମୁଁ ମୋ ଟିମ୍ ସାଙ୍ଗରେ ଭେଟିଲେ। ତ ଏଇଟା ହେଉଛି ଗୋଲେଇ ଛକ ଆମ ଗାଁର। ଏଇ ଜାଗାରେ ତାଙ୍କୁ ୱେଟ୍ କରିବା, ସେମାନେ ଆସିଲେ ଏଇଠୁ ପୁଣି ଜର୍ଣ୍ଣିଟା ଆମେ ଷ୍ଟାର୍ଟ କରିବା। ସୋ ଏଇ ଛକଟାର ନାଁ ହେଉଛି ଫତେଗଡ଼ ବେସିକାଲି। ଆଉ ଆପଣ ଭୁବନେଶ୍ୱର ଆଡ଼ୁ ଯଦି ଆସୁଛନ୍ତି, ଏଇଠୁ ଡାହାଣ ପଟକୁ ଗଲେ ହିଁ ଆପଣ ଦଶପଲ୍ଲା, ସିଧାମୂଳା ବ୍ରିଜ୍, ଦେନ୍ ନରସିଂହପୁର ଯାଇପାରିବେ, ଗୋଟେ ବଡ଼ମ୍ବା ଯାଇପାରିବେ। ସୋ ସବୁ ରାଇଟ୍ ହ୍ୟାଣ୍ଡ ଟର୍ନ ନେଲେ ହିଁ ଆପଣ ଏପଟେ ଯାଇପାରିବେ, ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ଭାୟା କଳାପଥର। ସୋ ଏବେ ପାଖାପାଖି କଣ୍ଟିଲୋ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଦେଖିପାରୁଥିବେ କୁସୁମୀ ନଦୀ। କୁସୁମୀ ନଦୀଟା ସେଇ ଆଗରେ ଯାଇକି ସେଠି ମହାନଦୀରେ ମିଶି ଦେଖନ୍ତୁ। ତ ଏବେ ଏଇଟା ଆସିକି ଆମେ କଣ୍ଟିଲୋରେ ପହଞ୍ଚିଗଲେ, ଦେଖିପାରୁଥିବେ। ସି, ଏଇଟା ହେଉଛି ନୀଳମାଧବ ମନ୍ଦିରକୁ ରାସ୍ତା କଣ୍ଟିଲୋ। ଆଣ୍ଡ ଯେତେବେଳେ ପର୍ଯ୍ୟନ୍ତ ଆମର ବୈଦେଶ୍ୱର ଗୋପୀନାଥପୁର ବ୍ରିଜଟା ରେଡ଼ି ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମକୁ ବଡ଼ମ୍ବା, ନରସିଂହପୁର ଯୁଆଡ଼େ ଯିବାକୁ ହେଲେ ସିଧାମୂଳା ବ୍ରିଜ୍ କ୍ରସ୍ କରିକି ଯିବାଟା ହିଁ ଏକମାତ୍ର ବିକଳ୍ପ ଆମ ପାଇଁ। ସୋ ଏବେ ଆସିକି ପହଞ୍ଚିଗଲେ, ଜାଗାଟା ନାଁ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ରାଜକିଆରୀ ଛକ। ରାଜକିଆରୀ ଛକରୁ ଆମେ ସିଧା ଯିବା, ସିଧାମୂଳା ବ୍ରିଜ୍ ହେଇକି ଆରପଟକୁ ଗଲେ ଯେଉଁ ପଡ଼ିବ ବାଘଧରିଆ। ସୋ ଏଇଟା ହେଉଛି ଫେମସ୍ ସିଧାମୂଳା ବ୍ରିଜ୍। ଗୋଟେ ଟାଇମ୍ରେ ଏଇଟା ବି ଗୋଟେ ଲଙ୍ଗେଷ୍ଟ ବ୍ରିଜ୍ ଥିଲା ମହାନଦୀ ଉପରେ, ପାଖାପାଖି 2 କିଲୋମିଟର ଲମ୍ବାର ଏ ବ୍ରିଜ୍। ଆଉ ଆପଣମାନେ ବାଁ ପଟେ ଦେଖିପାରୁଥିବେ ସେ ଯେଉଁ ପାହାଡ଼, ସେ ପାହାଡ଼ ଉପରେ ଗୋକୁଳାନନ୍ଦ ପୀଠ ଅଛି, ଇକୋ ଟୁରିଜିମ୍ ଅଛି। ଏଇଟା ପିକନିକ୍ ପାଇଁ ବେଷ୍ଟ ଜାଗା। ମାନେ ମୋର ଅଲଗା ବ୍ଲଗ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ସେଇଟା ଦେଖିବେ ଆପଣ। ବେଷ୍ଟ ଜାଗା, ମାନେ ଶୀତ ଦିନେ ତ ଭୟଙ୍କର ଗହଳି ହୁଏ ଏ ଜାଗାରେ ଆସିକି କରିବା ପାଇଁ। But see, this is how the bridge looks like. ଆଗରୁ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ, ବଟ୍ ଏବେ ବ୍ରିଜ୍ ହେଇଗଲା ପରେ ଆରାମସେ ସେପଟ ବ୍ରିଜ୍ ସେପଟ ନୟାଗଡ଼ ଜିଲ୍ଲା ଆଣ୍ଡ ବ୍ରିଜ୍ ଏପଟ ହେଉଛି କଟକ ଜିଲ୍ଲା। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ଫଟୋ ସୁଟ୍ ବା ସେଲ୍ଫି ପଏଣ୍ଟ ହେଇଯାଇଛି, ଲୋକମାନେ ଚଲେଇଛନ୍ତି। ଆସିକି ପହଞ୍ଚିଗଲେ ଏବେ ଏକଡାଳରେ। ଏକଡାଳରୁ ଯଦି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବେ, ଦେନ୍ ଏ ରାସ୍ତାଟା ଆସିବ ତିଗିରିଆ, ଆଠଗଡ଼, କଟକ ସାଇଡ଼୍ ଯିବ। ଆଣ୍ଡ ଏଇଠୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ ହିଁ ଆସିଯିବ ନରସିଂହପୁର, ଦେନ୍ ହିନ୍ଦୋଳ, ଢେଙ୍କାନାଳ, ଅନୁଗୁଳ। ସୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବେ ଆମେ ଯିବା। ଏଠି କ'ଣ ଅଛି? ବିଶ୍ୱନାଥ ପ୍ରଗଳପୀଠ ବାଲିପୁଟ ହିନ୍ଦୋଳ ପ୍ରଗଳା ପୀଠ କ'ଣ କିରେ? 11 କିଲୋମିଟର ମାତ୍ର ଏଇଠୁ। ଆଗ ଆଗ ଶୁଣ, ଆଗ ତା ପ୍ୟାଲେସଟା ଦେଇକି ପଳେଇ ଆସିବା। ଏଇଠି କୋଉଠି ଥିବ ନରସିଂହପୁର ତ ଏଇଟା ହେଇଗଲା, ତାପରେ ପଚାରିବା। ଭଲ ତ ଲେଖା ହେଇଛି, ଓଡ଼ିଶା ଟୁରିଜିମ୍ ନେଇଛି ମାନେ ଭଲ ଜାଗା ହେଇଥିବ ବୋଧେ ପ୍ରଗଳା ପୀଠ। ନହେଲେ ୟୁଟ୍ୟୁବରେ ଦରାଣି ଦେବା, ଆଗ ଦେଖିବା। ହଁ, ଏଇଟା ପଞ୍ଚମୁହିଁ ଛକ ନାଇଁ କି? ୟେସ୍, ପାଞ୍ଚଟା ଜାଗା ବାବା। ହଁ ରେ, ଏକ, ଦୁଇ, ପାଞ୍ଚଟା ରାସ୍ତା ଏଠି। ୱାଓ, ଇଣ୍ଟରେଷ୍ଟିଂ। ଏଇଠୁ ଇଏ କୁଆଡ଼େ, ନରସିଂହପୁର କୁଆଡ଼େ ସିଧା ତ? କମଳା ଡିହ ବି ଏଇଠୁ। Let's go. ଏଇ ଯୋଉ ଛକ, ଏଇଟା ଲକ୍ଷ୍ମୀ ବଜାରର। ଏଇଠୁ ରାଇଟ୍ ଟର୍ନ ନେଲେ ଯିବା ପ୍ୟାଲେସକୁ। ବ୍ଲକ ହେଡ଼କ୍ୱାର୍ଟରଟା ଯେହେତୁ, ତେଣୁ କାଫି ବଢ଼ିଆ ବଜାର। ଏଇଟା ବାଙ୍କିଠୁ ବି ବଡ଼ ବଜାର। ବିଶ୍ୱନାଥ ମହାଦେବଙ୍କ ପୁଣ୍ୟପୀଠ। ଫେରିଲା ବେଳକୁ, ଫେରିଲା ବେଳକୁ। ମୁଁ ଦେଖି ସାରିଲିଣି, ଦେଖି ସାରିଲିଣି, ଫେରିଲା ବେଳକୁ। ଏଇଟା କଣ କିରେ? ଏ ଓ ଜଗନ୍ନାଥ ମନ୍ଦିର। ଏ ଆଜି ଜମିଲା। ଆଗ ଆଗ ପ୍ୟାଲେସ ପଳେଇ ଆସିବା। ଚା ପ୍ୟାଲେସ, ପ୍ୟାଲେସ, ପ୍ୟାଲେସ। ହଁ, ଅଛି କିଛି ନା ଭଙ୍ଗା ପୁରା? ହଉ। ସୋ I guess ଆସିକି ପହଞ୍ଚିଗଲେ ଏବେ ନରସିଂହପୁର ପ୍ୟାଲେସ୍। ଓ ତାକୁ ପବ୍ଲିକ ସ୍କୁଲ ବି କରାହେଇଗଲାଣି। ସି କ'ଣ ତାର ଭଗ୍ନାବଶେଷ ଅଛି, ଯାଇକି ଟିକେ ଭିତରେ ଦେଖିବା। ସୋ ବନ୍ଧୁଗଣ, ଏଇଟା ହେଉଛି ଆମ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ନରସିଂହପୁର ପ୍ୟାଲେସ୍ ବା ନରସିଂହପୁର ରାଜବାଟୀ। ସୋ ଆମର ଆଦୌ ଆଇଡ଼ିଆ ନଥିଲା ଯେ ଏକ୍ଜାକ୍ଟଲି ନରସିଂହପୁରରେ ବାସ୍ତବିକ ଗୋଟେ ଏଇଭଳି ପ୍ୟାଲେସ୍ ଥାଇପାରେ ବୋଲି। ସେ ଯାହା ବି ଥାଉ, ତାର ଯେତିକି ବି ମାନେ ଏରିଆ ବଞ୍ଚିକି ଥାଉ, ବଟ୍ ଯେଉଁ କହନ୍ତି ନା ଗଡ଼ଜାତ ଇତିହାସରେ ଏଇ ଯେଉଁ ପ୍ୟାଲେସ୍ ଗୁଡ଼ାକର ମାନେ ସେତେବେଳେ ସିଗ୍ନିଫିକାନ୍ସ ବହୁତ ଥିଲା। ଏ ଏରିଆରେ ଆପଣ ଦେଖିବେ, ଯେମିତିକି ଖଣ୍ଡପଡ଼ା, ବଡ଼ମ୍ବା ହଉ ବା ତିଗିରିଆ ହଉ ବା ଆଠଗଡ଼ ହଉ, ଏ ସବୁ ଏରିଆରେ ସେତେବେଳେ ପ୍ୟାଲେସ୍ ଥିଲା। ଆଣ୍ଡ ମୋଷ୍ଟଲି ଗଡ଼ଜାତ ଟାଇମ୍ରେ ହିଁ, ମାନେ ଯେତେବେଳେ ବ୍ରିଟିଶ ଏରା ଚାଲିଥିଲା, ସେଇ ଟାଇମ୍ରେ ହିଁ ମୋଷ୍ଟଲି ପ୍ୟାଲେସ୍ ଗୁଡ଼ା ତିଆରି ହେଇଥିଲା। ବ୍ରିଟିଶକୁ କର ଦେଇକି ରାଜାମାନେ ଏଇ ଜାଗାରେ ଶାସନ କରୁଥିଲେ। ତେବେ ଯେତିକି ବି ଏରିଆ ଅଛି, ଚାଲନ୍ତୁ ଏବେ ବୁଲିବା, ଭିତରଟା ମସ୍ତରେ ଦେଖିବା। ପ୍ଲସ୍ ଏଇ ଜାଗାରେ ଯଦି କିଏ ଥିବେ, ତାଙ୍କ ସାଙ୍ଗରେ କଥା ହେଇକି ଚେଷ୍ଟା କରିବା ପ୍ୟାଲେସ୍ର ଇତିହାସ ବିଷୟରେ ଟିକେ ଜାଣିବା ପାଇଁ। କାହିଁକି ନା ଆପଣ ଯେତେ ପ୍ରାୟ ପ୍ୟାଲେସ୍ ଦେଖିବେ, ତାର ଇତିହାସ କେଉଁ ଜାଗାରେ ବି ମିଳୁନି କି। ତେଣୁ ଆପଣ ଯେତେ ଚେଷ୍ଟା କଲେ ବି ତା ବିଷୟରେ କେଉଁଠୁ ଜାଣିବା ଅସମ୍ଭବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏଠି ଯଦି ରାଜା ଥାଆନ୍ତି କି ତାଙ୍କର କିଏ ବଂଶଧର ଥାଆନ୍ତି ଅଥବା କିଏ ପୁରୁଣାକାଳିଆ ଏଠି ଲୋକ ଥାଆନ୍ତି, ଯେଉଁମାନେ ୟା ବିଷୟରେ ଡିଟେଲ୍ କହିପାରିବେ। ସୋ ଏବେ କାଳ ବିଳମ୍ବ ନ କରିକି let's get into business. And ଯଦି ଆଜି ଆପଣ ନୂଆ ଆସିଛନ୍ତି, then requesting you to subscribe to my YouTube channel. So stay tuned. Wow, ଏଠି ନରସିଂହପୁର ପ୍ୟାଲେସ୍ ସାଇଡ଼୍ରେ ହିଁ ପ୍ରସାର ଭାରତୀର ଗୋଟେ ସବ୍ ସେଣ୍ଟର ହେଇପାରେ I guess. ଯେମିତି ଆମେ ଖଣ୍ଡପଡ଼ା ରାଜବାଟୀରେ ଦେଖିଥିଲେ, ସେମିତି ଏ ଜାଗାରେ ଗୋଟେ ଅଛି ସବ୍ ସେଣ୍ଟରଟେ। ପ୍ଲସ୍ ପ୍ୟାଲେସ୍ର ଏଇଟା ଗୋଟେ ପାର୍ଟ ନରସିଂହପୁର ପବ୍ଲିକ୍ ସ୍କୁଲକୁ ଦିଆହେଇଛି I guess. ଭିତରକୁ ଗଲେ ଜଣାପଡ଼ିବ କ'ଣ ତାର ଷ୍ଟୋରି। ଏଗୁଡ଼ା ସବୁ ଏପଟେ ତାର ଖଣ୍ଡହର। ସି, ମୁନୁ ଆମର ଏଠି ଫଟୋ ସୁଟ୍ ଷ୍ଟାର୍ଟ କରିସାରିଲାଣି ଫ୍ରେମ୍ ଦେଖିକି। ଏଣ୍ଟ୍ରିଟା ବହୁତ ବଢ଼ିଆ ହେଇଛି। ଆଜ୍ ୟୁଜୁଆଲ୍ ଏ ଏଣ୍ଟ୍ରିଟାକୁ ସିଂହଦ୍ୱାର କୁହାଯାଏ। ଯେତେ ପ୍ୟାଲେସ୍ ଅଛନ୍ତି, ସବୁ ଏଣ୍ଟ୍ରି ପ୍ରାୟଟାକୁ ସିଂହଦ୍ୱାର କୁହାଯାଏ। ଏଗୁଡ଼ା ପ୍ୟାଲେସ୍ର କିଛି ପୁରୁଣା ଘର ବୋଧରେ, ଦେଖୁନୁ, ଆବାଣ୍ଡନ ହେଇଗଲାଣି ଯେହେତୁ ମେଣ୍ଟେନାନ୍ସ ନାହିଁ। ବୋପାଲୋ, ଓହ, ପାରା ଉଡ଼ିକି ମୋତେ ଭୟ କରାଇଦେଲା। ଏ ବୋପା, ଖାଲି ଏତିକି ଭୟ, ୟା ଭିତରୁ ଜନ୍ତୁ ଜୁନ୍ତା ନ ବାହାରନ୍ତୁ। ସି, ଭାଙ୍ଗିଗଲାଣି ପୁରା। ମାନେ ଏ ଖାଲି ପୁରା କମ୍ପ୍ଲିଟଲି ଭାଙ୍ଗିବାକୁ ଅପେକ୍ଷା ଖାଲି ମୋ ଉପରେ ନ ପଡ଼ୁ। ସି, ୱାଓ। ଆଚ୍ଛା, ଏଇ ବିଲ୍ଡିଂର ଷ୍ଟ୍ରକ୍ଚର ଗୁଡ଼ା ଦେଖନ୍ତୁ। ଏଠି ଆକ୍ଚୁଆଲି କାଠ କି ନହେଲେ ଲୁହା ଲାଗିଥିଲା, ସେଗୁଡ଼ାକୁ ସବୁ ତାଡ଼ିକି ନେଇଗଲେଣି।
ସୋ ସେତେବେଳେ ଯେତେ ବିଲ୍ଡିଂ ଦେଖିବେ ରାଜବାଟୀ ହେଉଥିଲା, ସବୁ ଏଇ ଷ୍ଟ୍ରକ୍ଚରରେ ହେଉଥିଲା। ବାବା, ଆଉ ସେ ଭିତରକୁ ଯିବାକୁ ସାହସ ହଉନି। ଏଇଟା ପାଚେରୀଟା, I guess. Yes, ସେପଟେ ବି ଗୋଟେ ରୁମ୍ ଅଛି ଦେଖନ୍ତୁ। ଏବେ ଯିବା ପ୍ୟାଲେସ୍ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ। ହଁ, ଏଇ ଜାଗାରେ ଏଇଠି ଦେଖନ୍ତୁ, ୟାର ପୁରା ମାନେ ବନାବଟି ଷ୍ଟାଇଲଟା ଆପଣ ଦେଖିବେ, ମୋତେ କାହିଁକି ବାସୁଛି ଯେ ଏଇଟା ୟୁରୋପିଆନ୍ ଷ୍ଟାଇଲରେ ହେଇଛି, ଜଣା ନାହିଁ, ବଟ୍ ବାସୁଛି। ଯେତେ ଆମେ ପୁରୁଣା ଦେଖିଛେ। ଲୁହାର ଗ୍ରିଲ୍ ଗେଟ୍ ରଷ୍ଟ ହେଇଗଲାଣି। ହଁ, ଏଇ ଜାଗାରେ ଦେଖନ୍ତୁ, କାଠ ଲାଗିକି ଯେଉଁ ହେଇଛି ଛାତ ଗୁଡ଼ା, ଏଇଟା ପୁରା କମ୍ପ୍ଲିଟଲି ଓଲ୍ଡ ଷ୍ଟାଇଲରେ। ଯେତେ ପ୍ୟାଲେସ୍ ଦେଖିବେ ସବୁ ଜାଗାରେ କାଠ ଲାଗିକି ଏମିତି ହୁଏ। ଏଗୁଡ଼ା ବନ୍ଦ ହେଇଯାଇଛି, ଜଣା ନାହିଁ କ'ଣ ପାଇଁ। ଏଇଟା ହେଉଛି ପ୍ୟାଲେସ୍ କମ୍ପାଉଣ୍ଡ। ସି, ୱାଓ। ଏଗୁଡ଼ା ସବୁ ଘର ଥିଲା? ଏଗୁଡ଼ା ଘର ଥିଲା ପୂର୍ବରୁ? ଆଁ, ଆଚ୍ଛା, ହଁ। ହଁ, ନାଇଁ, ସେଇ ଗୋଟେ ଦେଖିବା କଥା ମ। ଏଇଟା ଆଜ୍ଞା ସେଠି ମହାଦେବଙ୍କ ମନ୍ଦିର ଅଛି, ନନା ବି ଅଛନ୍ତି। ଓହୋ, ଇଏ ରାଜାଙ୍କର ଦିଅଁ କି?
ରାଜାଙ୍କ ଦିଅଁ।
ଆରେ ବା, ମୁଁ ସକାଳୁ ଗାଧେଇକି ଆଇଛି, ଅସୁବିଧା ନାହିଁ।
ହଁ, ଚାଲନ୍ତୁ।
ରାଜ ପ୍ରତିଷ୍ଠିତ ଦିଅଁ ନାଇଁ?
ଏ ତ ଆରମ୍ଭ ରଜାଙ୍କର ଯୋଉ ରାଜବାଟୀ ଯେବେ ବସିଲା, ଏ ମନ୍ଦିର ବସି ଚାଲିଛି, କିନ୍ତୁ ଏ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥା, କେହି କିଛି
କେହି କିଛି କରୁନାହାନ୍ତି। ଏଇ କବାଟ ଦେଖିକି ଜାଣିପାରୁଥିବେ ଏକ୍ଜାକ୍ଟଲି ଯେ ମନ୍ଦିର ବାସ୍ତବିକ କେତେ ପୁରୁଣା ବୋଲି। ଆଉ ନନା କହୁଛନ୍ତି ଯେବେଠୁ ଏ ରାଜବାଟୀ ବସିଛି ସେବେଠୁ ଏ ମନ୍ଦିର ବସିଛି। ୱାଓ, ଟୁଇଁ ଲିଙ୍ଗଟିଏ। ପ୍ଲସ୍ ଏଠି ମହେଶ୍ୱରଙ୍କର ଯୋଉ ମୂର୍ତ୍ତିଟା, ଏଇଟା ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାରର। ଆପଣ କୋଉଠି ଏଭଳିଆ ହୁଏତ ମୂର୍ତ୍ତି ଦେଖିନଥିବେ ଶିବଙ୍କର। ମୂର୍ତ୍ତି ବୋଧେ ନା?
ନାଇଁ, ଇଏ ହଉଛି ବିଷ୍ଣୁ ମୂର୍ତ୍ତି।
ଆଚ୍ଛା, ବିଷ୍ଣୁ ମୂର୍ତ୍ତି। ଇଏ ବି ସେଇ ପୁରୁଣା ନା?
ହଁ।
ଆରେ ବାह।
ଆଉ ଏଇ ବୃଷଭଟି ଯୋଉ ଘରକୁ ଆପଣ ଯାଉଛନ୍ତି ଯାଆନ୍ତୁ, ଆପଣଙ୍କ ଘରକୁ ସେ ଅନେଇଥିବେ।
ଓହୋ, ଏମିତି ଷ୍ଟାଇଲରେ ତିଆରି ହେଇଛି।
ହେଇଛି, ଦେଖନ୍ତୁ।
ସତରେ?
ଯୋଉ ଘରକୁ
ଏ ହଁ ରେ ମୁନୁ, ଇଣ୍ଟରେଷ୍ଟିଂ ଏଇଟା ଦେଖ ତୁ। ଏଇ ବୃଷଭକୁ ତୁ ଯୋଉ କରକୁ ଯିବୁ, ସେ ସେଇ ମାନେ ତୋ ପଟକୁ ଉଠିଥିବ, ତା ଷ୍ଟାଇଲ ହେଇଛି। ସୋ ନନା, ଏଇ ରାଜବାଟୀ କେବେ ପ୍ରତିଷ୍ଠା ହେଇଥିଲା ବୋଲି କିଛି ଆଇଡିଆ ଅଛି ତଥାପି?
ଇଏ ପ୍ରାୟ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ।
ଇଏ ରାଜବାଟୀ ଏତେ ପୁରୁଣା?
ଏ ରାଜବାଟୀ।
ତା ମାନେ ଗଡ଼ଜାତ ଏରିଆ ପୂର୍ବ ସମୟରେ ଏ ରାଜଧାନୀ।
ଏବଂ ଇଏ ରୁଲିଂ ଚିଫ ରଜା, ଲାଷ୍ଟ ରଜା ହଉଛନ୍ତି ଅନନ୍ତନାରାୟଣ ସିଂହଦେଓ।
ଓ ଆଚ୍ଛା, କୋଉ ରାଜା କରିଥିଲେ କିଛି ଆଇଡିଆ ଅଛି?
ଏଇ ମନ୍ଦିର? ଇଏ ଏମିତି ମୁଁ କହିପାରିବିନି, କିନ୍ତୁ ତା ଡିଟେଲ ବିବରଣୀ ମୋ ପାଖରେ ଅଛି।
କହିପାରିବେନି। ଆଚ୍ଛା, କିନ୍ତୁ କିନ୍ତୁ ବହୁତ ପୁରୁଣା ଇଏ ତା ମାନେ।
ଦେଇପାରିବି ଆପଣଙ୍କୁ। ବହୁତ ପୁରୁଣା। ଏ ମନ୍ଦିର ଆକ୍ଚୁଆଲି ଆମର ଥିଲା ଟାହିଲି ଘର। ଆମର ତ୍ରିଲୋଚନ ସିଂହ ରଜା ଆଙ୍କୁ କହିଦେଲେ ଛାତ ପକେଇଦେଲେ। ଛାତ ପକେଇଲେ ଯେ 30 ବର୍ଷ ତଳେ ପକେଇଥିଲେ। ଏ ଛାତ ଏଠି ବର୍ତ୍ତମାନ ପାଣି ଲିକ୍ ହଉଛି, ଯିଏ କଣ୍ଟ୍ରାକ୍ଟ ନେଇଥିଲେ ସିଏ କରିଦେଲେ ଯାହା।
କରିଦେଲେ ଯାହା ଆଉ ଲିକ୍ ହଉଛି। ସୋ ଏଇଗୁଡ଼ା ବି ଆକ୍ଚୁଆଲି ଥିଲା ରାଜବାଟୀର ଅଂଶ ବିଶେଷ। ଠାକୁରଙ୍କ ଘର ଏଗୁଡ଼ା ଥିଲା। ଧୀରେ ଧୀରେ ଯେହେତୁ ଲ୍ୟାକ୍ ଅଫ୍ ମେଣ୍ଟେନାନ୍ସ ଲାଗି ଭାଙ୍ଗିଗଲାଣି, ଗଛ ହେଇଗଲାଣି। ସୋ ମେଣ୍ଟେନାନ୍ସଟା ବି ବୁଝା ପଡ଼େ ଯେ କେତେ କଷ୍ଟ ଏଇଭଳି ଜାଗାକୁ ମେଣ୍ଟେନ୍ କରିକି ରଖିବା, ଏତେ ବଡ଼ ପ୍ରପର୍ଟିକି। ବଟ୍ ଏନିୱେ, ଆଜି ରାଜା ଅଛନ୍ତି, ଚାଲନ୍ତୁ ଯଦି ସେ ରାଜି ହୁଅନ୍ତି ତାଙ୍କ ସାଙ୍ଗରେ ବି ଟିକେ ଆମେ କଥା ହେଇକି ଆଉ ଟିକେ ରାଜବାଟୀର ଇତିହାସ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା।
ଇଏ ହଉଛନ୍ତି ଅଷ୍ଟଶମ୍ଭୁର ମୁଖ୍ୟ ଦେବତା ଇଏ। ଆମର ଯୋଉ ଅଷ୍ଟଶମ୍ଭୁ ଯାତ୍ରା ହୁଏ ନରସିଂହପୁରରେ ଫଗୁଣ ମାସରେ, ସେଇଦିନ ଇଏ ହଉଛନ୍ତି ମୁଖ୍ୟ ପୂଜା। ଏଠି ଷୋଳୋପଚାର ପୂଜା ହବ। ଏଥିରେ ପୂଜା ମୁଁ ହିମାଂଶୁ ଭୂଷଣ ମହାପାତ୍ର କରେ। ଷୋଳୋପଚାର ପୂଜା ପ୍ରାୟ 2.5 ଘଣ୍ଟା ଲାଗେ ପୂଜା। ରାଜା ସାହେବ, ପୋରଧା, ତାଙ୍କ ସମସ୍ତେ ଆସିକି ଛିଡା ହେଇଥିବେ।
ପୂଜା ହୁଏ।
ସବୁ ପ୍ରାୟ ସହସ୍ର ଲୋକ ଆସନ୍ତି ଲୋକ।
ଆରେ ବାଃ।
2.5 ଘଣ୍ଟା ଲାଗେ ପୂଜା ହବ।
ସୋ ଏଇ ରାଜବାଟୀ ପରିସରଟା ଦେଖିବେ ବହୁତ ବ୍ୟାପ୍ତ। କେତେ ବଡ଼ ଏରିଆ ହେଇଛି ଦେଖୁନୁ ନାଇଁ?
ବଡ଼ ଏରିଆ।
ହଁ ବା?
ଆମ୍ବ ବଗିଚା।
ଆମ୍ବ ବଗିଚା, ଏଠି ନଡ଼ିଆ ବଗିଚା।
ୱାଲ ଗୁଡା ବହୁତ ବଡ।
See, ଏଠି ଯୋଉ କିନ୍ତୁ ଶିବଙ୍କର ଯୋଉ ଆମେ ପ୍ରତିମାଟା ଦେଖୁଛେ, ଶିବଲିଙ୍ଗ ତ ଅଛି, ସେ ପ୍ରତିମାଟା ଦେଖୁଛେ, ଏଇଟା ଅଲଗା ପ୍ରକାର। ମୁଁ ଏମିତିଆ ପ୍ରତିମା କୋଉଠି ଦେଖିନି।
କୋଉଠି ନାହାନ୍ତି। ଇଏ ହଉଛନ୍ତି ଚନ୍ଦ୍ରଶେଖର ଆଜ୍ଞା।
ଚନ୍ଦ୍ରଶେଖର ନା?
ଚନ୍ଦ୍ରଶେଖର। ଆଉ ଆଙ୍କର ବିଜୟ ପ୍ରତିମା ବି ଅଛନ୍ତି।
ଅଛନ୍ତି।
ପିତ୍ତଳର।
ପିତ୍ତଳର।
ପିତ୍ତଳ।
ଆରେ ବାह, ନିଶ ହେଇଛି, ମାନେ ଗୋଟେ ପୁରା ଅଲଗା ପ୍ରକାରର ମୂର୍ତ୍ତି ହେଇଛି।
ପିତ୍ତଳ ପୁରା ଡିଟୋ, ସେ ବି ସେଇଆ ଦେଖିବାକୁ। ତାଙ୍କୁ ବି ଆଙ୍କୁ ଦେଖିବେ ଯାହା, ସେ ରଜା ପିତ୍ତଳ ରୂପା ଦିଟା କରିଛନ୍ତି। ସେ ତାଙ୍କର ରଖିଛନ୍ତି, ବର୍ଷକୁ ବାହାରିବେ।
ସୋ ଏଇ କ୍ୟାମ୍ପସ ବାହାରୁ ଏଇଟା କ'ଣ ତାଙ୍କର ମେନ୍ ବିଲ୍ଡିଂ ଥିଲା? ମେନ୍ ବିଲ୍ଡିଂ ଆରଟା ଯୋଉଟାରେ ଏବେ ସେ ଅଛନ୍ତି। ଏଇଟା କିନ୍ତୁ ଥିଲା ବସ୍ ପ୍ୟାଲେସର ପାର୍ଟ। ଆଉ ଗଛ ଉଠିଗଲାଣି, ଆମେ ବାହାର ପଟୁ ଯାଇକି ଦେଖିବା। ବଟ୍ ଏଇଠି ଇଣ୍ଟରେଷ୍ଟିଂଲି ଦେଖନ୍ତୁ, ମୁଁ ତ ଜୁମ୍ କରିକି ଦେଖେଇ ପାରୁନି, ପୁରା ମାନେ ନରସିଂହପୁର ଏନ୍ ଲେଖା ହେଇଛି ନାଇଁ କି? AN ଲେଖା ହେଇନି ସେଠି, ଦେଖୁଛୁ? ୱାଓ, ଡିଜାଇନ ଦେଖନ୍ତୁ ତାର କେମିତି ହେଇଥିଲା, କେତେ ମାନେ ବାহ।
ଏମିତିଆ ଠାକୁରାଣୀ, କମନୀୟ ଠାକୁରାଣୀ ମୂର୍ତ୍ତି ବି। ଦୁର୍ଗା ମୂର୍ତ୍ତି।
ହଁ, ମତେ ସେ କହୁଛି କି ବହୁତ ମାନେ, ଆଉ ଏଗୁଡ଼ାକୁ ଦେଖିଲେ ବି ଜଣା ପଡୁଛି ଯେ ବହୁତ ପୁରୁଣା ମୂର୍ତ୍ତି ସବୁ।
ଆଜ୍ଞା, ଇଏ ବହୁତ ପୁରୁଣା ମୂର୍ତ୍ତି। ଆଉ ଆଙ୍କର ବର୍ତ୍ତମାନ 29 ପୁରୁଷ ରଜା ଇଏ।
29 ପୁରୁଷ?
29 ପୁରୁଷ ରଜା ହେଇଗଲେଣି।
ଆରେ ବା, ବହୁତ ପୁରୁଣା ତାହେଲେ। ଆମେ ଭାବୁଥିଲୁ ହୁଏତ ଖାଲି ଗଡ଼ଜାତ ରାଜା ହେଇପାରନ୍ତି।
ନାଇଁ, ଇଏ ରୁଲିଂ ଚିଫ ରାଜା ନା।
ରୁଲିଂ ଚିଫ ରାଜା ମାନେ ବହୁତ ପୁରୁଣା ଆଉ।
ଅନନ୍ତନାରାୟଣ ରାଜା ପର୍ଯ୍ୟନ୍ତ ରୁଲିଂ ଚିଫ ରାଜା ଥିଲେ। ତାପରେ ତ୍ରିଲୋଚନ ସିଂ ତ ତାଙ୍କ ଟାଇମରେ ରୁଲିଂ ଚିଫ ପାଇନାହାନ୍ତି, କିନ୍ତୁ ବାପାଙ୍କ
ବାପାଙ୍କ ଅନ୍ତେ ରାଜା ହେଇଛନ୍ତି ଆଉ। ଆଜ୍ଞା। ସୋ ଏଇ ଜିନିଷଟା ଆମେ ମିସ୍ କରି ଯାଇଥିଲେ ଦର୍ଶକ ବନ୍ଧୁ, ଅଷ୍ଟଶମ୍ଭୁ ଏଠି ଅଛନ୍ତି।
ଏଇ ଯୋଉ ଶମ୍ଭୁ ଦିଅଁ ରହିଲେ, ଇଏ ହେଲେ ଅଷ୍ଟଶମ୍ଭୁରେ ଯାଉଛନ୍ତି। ରଜା ସଦାବେଳେ ସବୁ ଜାଗାକୁ ଆମର ଅଷ୍ଟଶମ୍ଭୁ ଯାଇପାରନ୍ତିନି, ଯାହାଫଳରେ ଏଇଠି ସେ ଦର୍ଶନ କରିବେ।
ଏଇଠି ଦର୍ଶନ କରିବେ ଆସିକି।
ସଦାବେଳେ।
ଆରେ ବାह।
ଲିଙ୍ଗ ଆଠଟି ସେ ରଖିଛନ୍ତି।
ଆଠଟି ଲିଙ୍ଗ। ଏଇ ଲିଙ୍ଗ ମାନେ କେମିତି କେତେ ତାକୁ ପୂଜା କରାହେଇକି ପ୍ରତିଷ୍ଠା କରାହେଇଛି?
ପ୍ରତିଷ୍ଠା ସବୁ।
ପ୍ରତିଷ୍ଠା ସବୁ ହେଇଛନ୍ତି ନାଇଁ?
ସବୁ ପ୍ରତିଷ୍ଠା।
ଆଜ୍ଞା, ହଉ। ସୋ ଏଇଟା ରାଜବାଟୀର ବାଉଣ୍ଡ୍ରିଟା ଦେଖନ୍ତୁ, କିଛି କିଛି ଅଛି, କିଛି କିଛି ଜାଗାରେ ଭାଙ୍ଗିଗଲାଣି। ବଟ୍ ଆମେ ଏଇ ସାଇଡ଼୍ରେ ଯାଉଛେ ବାହାର ପଟୁ ଦେଖିବା ପାଇଁ। ଗୋଟେ ଏକ୍ଜାକ୍ଟଲି ରାଜବାଟୀର ପାର୍ଟ ଏଇଟା, କିନ୍ତୁ ବହୁତ ବଢ଼ିଆ ଆର୍ଟିଷ୍ଟିକ୍ କାରୁକାର୍ଯ୍ୟ। ୟେସ୍, ଏଇଠି ଏଇ ରୁଟ୍ଟା ବାବା ବଢ଼ିଆ ଦେଖାଯାଉଛି ଏଇ ଜାଗାରୁ ଦେଖନ୍ତୁ, ସୁନ୍ଦର। ଯେଉଁ ଆର୍ଟ ପ୍ରତି ରାଜାମାନଙ୍କର ଯେଉଁ ସ୍ପୃହାଟା, ସେଇଟା ଏଇଥିରୁ ଦେଖିଲେ ଜଣାପଡ଼େ। କେତେ ଡିଜାଇନରେ, କେତେ ଷ୍ଟାଇଲରେ ହେଇଛି। ଆଣ୍ଡ that ଆମ ନରସିଂହପୁର ଏରିଆରେ ଏଭଳିଆ ହେଇଛି, ସେ ଜିନିଷଟା ଆମକୁ ବହୁତ ଆଶ୍ଚର୍ଯ୍ୟଚକିତ କରୁଛି। ସି, ପାଖକୁ ଚାଲନ୍ତୁ, ଭଲରେ ଦେଖିବା। ଆରେ ଭାଇ, କି ବଢ଼ିଆ ୟାର ଷ୍ଟ୍ରକ୍ଚରଟା ପୁରା, ମାନେ କହନ୍ତି ନା ୟୁରୋପିଆନ୍ ମଡେଲ, ପୁରା ୟୁରୋପିଆନ୍ ଷ୍ଟାଇଲରେ ହେଇଛି। ସି, ଦେଖୁନାହାନ୍ତି, ପୁରା ୟୁରୋପିଆନ୍ ଷ୍ଟାଇଲ। ଆରେ ବାহ, କି ସୁନ୍ଦର! ମାନେ ଏ ରାଜବାଟୀ ଭାଙ୍ଗି ଯାଇଥିଲେ ବି ଏବେ ବି ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆରେ ବାह, ସି, ୱାଓ! ଏ ଯୋଉ ଗମ୍ବୁଜ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ ସବୁଠି ଆର୍ଟ ବି ହେଇଛି। ତା ଭିତରକୁ ଯାଇକି ଟିକେ ଦେଖିବା। ହଁ, ଆଜ୍ ୟୁଜୁଆଲ ଏଭଳି ସୁନ୍ଦର ଜାଗାଟାକୁ ଆମ ଲୋକମାନେ ବହୁତ ବଢ଼ିଆରେ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି। ମାନେ ଆସିକି ଏ ଜାଗାରେ କାନ୍ଥରେ ଗାରିଆ ଗାରି କରି, ଲେଖା ଲେଖି କରି ପୁରା ଛତୁ କରିଦେଇଛନ୍ତି। ବାহ, ଏଇଠି ଦେଖନ୍ତୁ, ତା ପାଚେରୀ ଗୁଡ଼ାକରେ ବି ସାଇଡ଼ରେ କେତେ ସୁନ୍ଦର ଟିକେ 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 କାରୁକାର୍ଯ୍ୟ ହେଇଛି। ସେଇ ବିଲ୍ଡିଂଟା ଦେଖନ୍ତୁ, ସେଠି କେମିତି ଯିବା? ଗଛ ଲତା ସବୁଆଡ଼େ ପୁରା ଫୁର୍ସତରେ ଫୁଲ ହେଇଯାଇଛି। ଯିବା ନା କେମିତି ହେଲେ ବି ଏଇପଟେ। ବୋଉ, ଏପଟେ ଯାଇ ହଉନି, ଗଛ ଲଟାରେ ଭର୍ତ୍ତି ହେଇଯାଇଛି ପୁରା। ସାପ ସୁପା ଥାଇପାରନ୍ତି, କିନ୍ତୁ ସେଇ ଜାଗାଟାକୁ ଯିବାକୁ ବହୁତ ଇଚ୍ଛା ହଉଛି। ସେଇଟାରେ ନାହିଁ ଯେ ଏଇଠି ଦେଖ, ଏଠି ଦେଖ, ଲୁହାରେ ଏଗୁଡ଼ା ସବୁ ଯୋଉ ହେଇଥିଲା, ତାର ଯୋଉ ଛାତରେ ସିଲିଂ ଲାଗିଥିଲା, ଖସିନି, ତାକୁ ଉଡେଇ ଦେଇଛନ୍ତି, ଚୋରି କରିକି ନେଇଯାଇଛନ୍ତି। ଲୁହା ଆଉ କାଠରେ ଯାହା ବି କାମ ହେଇଥିଲା ସବୁ ଚୋରି କରିକି ଏଠି ସଫା କରିଦେଇଛନ୍ତି। ହଁ, କାଟିକି ପୁରା। ଆଉ ତା ସହିତ ଏଇ ଯୋଉ ଶୁଦ୍ଧ ସାହିତ୍ୟ ଛାଡ଼ନ୍ତୁ, ମୁଁ ଆଉ ଅନସେନ୍ସର କରି ଖାଲି ଜୋରେ ଜୋରେ ବୁଲେଇ ଦଉଛି। ଆଉ ପଢିବି ଯଦି ଆପଣମାନେ ଆଉ ମୋ ଚ୍ୟାନେଲରୁ ଅନସବସ୍କ୍ରାଇବ କରିଦେବେ। ଯାହା କରିଛନ୍ତି ଏ ଜାଗାରେ ଛତୁ କରିକି ଲେଖିଛନ୍ତି, ଛାଡ଼ି ଦିଅନ୍ତୁ। ତା ୱାଲ୍ର ସାଇଜ୍ ଦେଖନ୍ତୁ। ଆରେ, ଏଗୁଡ଼ା ସବୁ ଘର ଥିଲା ବାସ୍ତବିକ ଆକ୍ଚୁଆଲି।
ଏଗୁଡ଼ା ଘର ଗୁଡ଼ା, ଏପଟେ ୱାଲ୍ଟା ବିଶାଳ ହେଇଛି କମ୍ପାଉଣ୍ଡ ଭିତରେ। ସୋ ଏଗୁଡ଼ା ସବୁ ଘର ଥିଲା। ୟେସ୍, ରୁମ୍ ଗୁଡ଼ା ସବୁ ଭାଙ୍ଗିଗଲାଣି। ସି, ଆଉ ୟା ଭିତରକୁ ଯିବାକୁ ମାନେ ଭୟ, ମାନେ ବହୁତ ଭୟ ଲାଗୁଛି, ଅଜଗର ଫଜଗର ବାହାରି ଯିବେ ଯଦି। ଏଇଟା ପୁରା କମ୍ପାଉଣ୍ଡଟା, ଏଇଟା ପୁରା ପାଚେରୀଟା। ସି, ଏଇ ଘର ଗୁଡ଼ା ଇଏ ପୁରା ଗଲାଣି। କିନ୍ତୁ ମୋର ଯେଉଁ ଟାର୍ଗେଟ୍ ଥିଲା, ସେଇଟା ଫୁଲଫିଲ୍ ହେଇପାରିଲାନି। ଏତେ ଭୟଙ୍କର ମାନେ ଗଛ ଆଉ ଜଙ୍ଗଲ ଭିତରେ ମୁଁ ଆକ୍ଚୁଆଲି ସେ ବିଲ୍ଡିଂଟାକୁ ଟିକେ ଯିବାକୁ ଚାହୁଁଥିଲି। ପୁରା କେତେ ସୁନ୍ଦର ରାଜମହଲ ଭଳିଆ ହେଇଛି ସେଇଟା। ସେଇଠିକି ଯିବାକୁ ଚାହୁଁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଯାଇପାରୁନି। ଏଠି ଯେଉଁ ସିଡ଼ିଟା ଥିଲା, ଯେଉଁ ସିଡ଼ିରେ ଯାଇ ହେଇଥାନ୍ତା, ସେ ସିଡ଼ିଟାକୁ କାଟିକି ଲୋକ ସୁହା କରିଦେଇଛନ୍ତି। ତେଣୁ କେମିତି ଯିବା ସେଠିକି? ଯାଇଥିଲେ କେତେ ବଢ଼ିଆରେ ତ ଦେଖିଥାନ୍ତେ। ସୋ ବଡ଼ କଷ୍ଟରେ ଭୟଙ୍କର ରାସ୍ତାରେ ଟିକେ ଆମେ ଏଇପଟକୁ ଆସିଲେ ଚେଷ୍ଟା କରିକି। ମୁଁ ଟିକେ ଚାହୁଁଛି ସେ ଭିତରକୁ ଯିବା ପାଇଁ ଆଉ ଭିତରକୁ ଯାଇକି ଭିତରୁ ସେ ସର୍ଟ ଗୁଡ଼ା ଟିକେ ନେବା ପାଇଁ। କିନ୍ତୁ ଏ ଜାଗାରେ ବହୁତ ଏ ଗଛ ଲଟା ଦେଖୁଛନ୍ତି କି ଭୟଙ୍କର ହେଇଛି। ତେଣୁ ୟା ଭିତରେ ଆଉ ପଶିବାକୁ ମାନେ ଭୟ ଲାଗୁଛି। ଦେଖନ୍ତୁ, ଏ ଜାଗାରେ କେତେ ବଢ଼ିଆ ହେଇଛି, ଭିତରକୁ ଗଲେ ଟିକେ ବଢ଼ିଆ ହୁଅନ୍ତା। କିନ୍ତୁ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ରୁଇନ୍ ଗୁଡ଼ା ସବୁ ଅଛି। ଏଇଠି ପଡ଼ିଛି ସବୁ ରାଜବାଟୀର ଇଏ ଗୁଡ଼ା, ଭଙ୍ଗା ଭଙ୍ଗି ଜିନିଷ ଗୁଡ଼ା ସବୁ ପଡ଼ିଛି ଏ ଜାଗାରେ। ତେଣୁ ଆପାରେଣ୍ଟଲି ମୋତେ ଲାଗୁନି ଭିତରକୁ ଯିବାଟା ପସିବୁଲ୍ ହେଇପାରେ ବୋଲି ବର୍ତ୍ତମାନ ସେଇଠି। ସି, କେତେ ସୁନ୍ଦର ହେଇଛି ଏ। ସେ ଭିତରକୁ ନ ଯିବାଟା ମୋର ରିଗ୍ରେଟ୍ ହେଇକି ରହିଗଲା। ଓହୋ, ଫାଇନାଲି ଚେଷ୍ଟା କରି କରି, ସଫା କରି କରି ରାସ୍ତା ଟିକେ ଟିକେ ଆମେ ଏ ଜାଗା ବି ପାଖକୁ ଚାଲି ଆସିଲେ। ଏ ସାବାସ, ଏଇ ଜାଗାରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେତିକି ବାଟ ଯାଇପାରିବା ଯିବା, କିଛି ଅସୁବିଧା ନାହିଁ। ଏଇପଟେ ଦେଖନ୍ତୁ, ଏଇପଟେ ବି ଘରଟା ଅଛି। ହଁ, ଏଇପଟକୁ ଯାଇ ହେବ। ସି, ଓହୋ, ପାରା ହଗିକି ଧ୍ୱସ୍ତ କରିଦେଇଛନ୍ତି ଏ ଜାଗାରେ। ଏଇ ଯୋଡ଼ିଏ ଦେଖି ହବ, ହଉ ପଛେ ଯୋଡ଼ିଏ। ଏପଟେ ବି ଏପଟେ ପଶିବାକୁ ଭୟ ଲାଗୁଛି, ଏତେ ଭୟଙ୍କର ହେଇଛି ଏପଟେ ରାସ୍ତାଟା, ଯାଇ ହଉନି। ବଟ୍ ଏଇପଟଟା ବି ଦେଖି ହବ। ଦେଖନ୍ତୁ, ଏଇଗୁଡ଼ା ବି କେତେ ଆର୍ଟ ହେଇଥିଲା, ସବୁ ଧୀରେ ଧୀରେ ଶିଉଳି ଖାଇଗଲାଣି, ଲିଭିଗଲାଣି, ବଟ୍ ଆର୍ଟ ହେଇଥିଲା। ସି, ଆଉ ଭାଇ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରିବାକୁ ଇଚ୍ଛା ହେଉନି ସେ ଭିତରକୁ ଯିବା ପାଇଁ, କାରଣ ସେ ଭିତରେ ବର୍ଷା ଦିନ ଲାଗି ପୁରା। ଏଇଠି ଦେଖନ୍ତୁ, ଏଇଟା ସବୁ ତାର ଭଙ୍ଗା ଭଙ୍ଗି ଏଗୁଡ଼ା ପଡ଼ିଛି। ସେ ବର୍ଷା ହେଇକି ସେ ଭିତରଟା ପୁରା ଧ୍ୱସ୍ତ ହେଇଯାଇଛି। ଆଉ ଯିବାର ସାହସ କରିବାନି, ଛାଡ଼ି ଦିଅନ୍ତୁ, ଏଇଠୁ ଫେରିବା। ଏଇଟା ଦେଖନ୍ତୁ, ମୁଖ୍ୟ ରାଜାପ୍ରସାଦ, ଯେଉଁଟା ଏବେ ବି ମେଣ୍ଟେନ୍ ହେଇଛି, ଅଛି, ଆଣ୍ଡ ଏଇ ଜାଗାରେ ଆସିକି ଏବେ ବି ରହୁଛନ୍ତି ନା। କିଛି କିଛି ଭାଙ୍ଗି ଭୁଙ୍ଗି ଗଲାଣି ଏପଟୁ। ସୋ ସେଇ ଜାଗାରେ ଦେଖିପାରୁଥିବେ, ଝରକା ଗୁଡ଼ାକରେ ଲୁହା ଲଗା ହେଇଛି। ସୋ ଲୁହା ଲଗା ହେଇଛି ମାନେ ଡେଫିନେଟଲି ଷ୍ଟ୍ରକ୍ଚର ଗୁଡ଼ା ଧୀରେ ଧୀରେ ମାନେ ଡେଭଲପ୍ ହେଇଛି, ମାନେ ଯେତେ।